ଆମ ଭାରତୀୟ ପରମ୍ପରାରେ ବୃକ୍ଷକୁ ଦେବତା ଭାବେ ପୂଜା କରାଯାଏ, ଯାହା ସମଗ୍ର ବିଶ୍ୱରେ ବିରଳ। ପୃଥିବୀର ଅନ୍ୟ କୌଣସି ବି ଜାଗାରେ ଏପରି ପ୍ରଥା ପ୍ରଚଳିତ ନୁହେଁ। ସତରେ ଆମ ପରିବେଶ ଆମର ମା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଜଳ, ସ୍ଥଳ, ଆକାଶ, ଅଗ୍ନି ଓ ବାୟୁକୁ ନେଇ ଆମର ଏ ସୁନ୍ଦର ପରିବେଶ ଗଠିତ ହୋଇଛି। ଈଶ୍ୱରଙ୍କ ସୃଷ୍ଟିର ଏହା ଏକ ସୁନ୍ଦର ଉପହାର ମନୁଷ୍ୟ ସମାଜ ପାଇଁ। ଆମ ଶରୀର ଏହି ପଞ୍ଚମହାଭୂତ ଯଥା ଅଗ୍ନି, ବାୟୁ, ଜଳ, ସ୍ଥଳ ଓ ଆକାଶକୁ ନେଇ ଗଠିତ। ଆମ ପରିବେଶରେ ଈଶ୍ୱରଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୃଷ୍ଟି ହେଉଛି ବୃକ୍ଷ ବା ଗଛ।